ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପ୍ରମୋଦକୁ ରିମାଣ୍ଡରେ ଆଣିପାରେ ପୋଲିସ। ଗତକାଲି ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଇଥିଲା ପଟ୍ଟାମୁଣ୍ଡାଇ ପୋଲିସ। ଗିରଫ ଅଭିଯୁକ୍ତ ବୟଫ୍ରେଣ୍ଡ ପ୍ରମୋଦ ବେହେରା ମୋବାଇଲରୁ ମିଳିଛି 50ରୁ ଅଧିକ ଅଶ୍ଳୀଳ ଭିଡିଓ। ଜୁଲାଇ 17ରେ ପୀଡ଼ିତାର ବାପାଙ୍କ ପାଖକୁ ସେ ଗୋଟିଏ ଅଶ୍ଳୀଳ ଭିଡିଓ ପଠାଇଥିଲା। ପ୍ରାଥମିକ ପ୍ରମାଣ ଆଧାରରେ ପ୍ରମୋଦ ବେହେରାକୁ ଗିରଫ କରାଯାଇଛି। ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଛି। ଏପର୍ଯ୍ୟନ୍ତ ମାମଲାରେ ଜଣେ ଅଭିଯୁକ୍ତ ଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଚେନ୍ନାଇରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପ୍ରମୋଦକୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଣିଛି। ପଟ୍ଟାମୁଣ୍ଡାଇ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଟ୍ଟାମୁଣ୍ଡାଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ପରେ କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ଜେଲକୁ 14 ଦିନ ପାଇଁ ପଠାଇ ଦିଆଯାଇଛି।
ପ୍ରମୋଦ ବେହେରା को ଆମେ अरेस्ट କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ ସିଜ୍ କଲୁ। जो हमारे डिसीज्ड ର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡ को ଆମେ କୋର୍ଟ ଫରୱାର୍ଡ କରିଛୁ। ନାଉ ଏଭିଡେନ୍ସେସ୍ କଣ କଣ ଆମେ ମିଳୁଛି, ମୁଁ ଆପଣଙ୍କୁ ଜଣାଇ ଦଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡିଓଜ ଆମେ ପାଇଲୁ, 60। 17th जुलाई को एक्यूज्ड ଗୋଟେ ऑब्सीन वीडियो पीड़िता डिसीज्ड का 17th जुलाई को ବାପା को ପଠାଇଥିଲା। नेक्स्ट हमारा से चार पांच जन और को से पर्टिकुलर वीडियो 17 जुलाई को ପଠାଇଥିଲେ।
ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମୃତ୍ୟୁ ମାମଲାରେ ଅଭିଯୁକ୍ତ ପ୍ରମୋଦ ବେହେରାକୁ ବିଭିନ୍ନ ଅଭିଯୋଗରେ ଗିରଫ କରିଛି ପୋଲିସ। ପ୍ରମୋଦ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର 4 ଧାରା ଲଗାଇଛି ପୋଲିସ। ବିଏନ୍ଏସ୍ ଧାରା 75, 78, 296 ଏବଂ ଧାରା 108 ଲଗାଇଛି ପୋଲିସ। ଧାରା 75 ହେଉଛି ଅନିଚ୍ଛା ସତ୍ତ୍ୱେ ଶରୀରକୁ ସ୍ପର୍ଶ କରିବା, ଯୌନ ସମ୍ପର୍କ ପାଇଁ ଦାବି କରିବା ଏବଂ ମହିଳାଙ୍କ ଇଚ୍ଛା ବିରୋଧରେ ଅଶ୍ଳୀଳତା ପ୍ରଦର୍ଶନ କରିବା କିମ୍ବା ଯୌନ ସୂଚକ ମତାମତ ରଖିବା ଭଳି ଅଭିଯୋଗରେ ଧାରା 75 ଲାଗିଥାଏ। ଏଥିପାଇଁ ସର୍ବାଧିକ 3 ବର୍ଷ କଠୋର କାରାଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡ ମିଳିବା ପ୍ରାବଧାନ ରହିଛି। ସେହିପରି ମହିଳାଙ୍କୁ ଥରକୁ ଥର ପିଛା କରିବା କିମ୍ବା ମହିଳାଙ୍କ ଅସନ୍ତୋଷ ସତ୍ତ୍ୱେ ତାଙ୍କୁ ନିରୀକ୍ଷଣ କରିବା ଅଭିଯୋଗରେ ଧାରା 78 ଲାଗିଥାଏ। ସାର୍ବଜନିକ ସ୍ଥାନରେ ଅଶ୍ଳୀଳ କାର୍ଯ୍ୟ କିମ୍ବା କଥା ବା ଗୀତ ପ୍ରଦର୍ଶନ ଅଭିଯୋଗରେ ଧାରା 296 ଲାଗୁ ହୋଇଥାଏ। ଏହି ଧାରା ଲାଗିଲେ ଜଣଙ୍କୁ ସର୍ବାଧିକ 3 ମାସ କାରାଦଣ୍ଡ, 1000 ଟଙ୍କା ଜରିମାନା ବା ଉଭୟ ଦଣ୍ଡ ମିଳିବା ପ୍ରାବଧାନ ରହିଛି। ଧାରା 108 ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଲାଗିଥାଏ। ଏଥିପାଇଁ ସର୍ବାଧିକ 10 ବର୍ଷ କାରାଦଣ୍ଡ ଓ ଜରିମାନା ପ୍ରାବଧାନ ରହିଛି। ଏହା ଏକ ଜାମିନବିହୀନ ଅପରାଧ। ସେସନ କୋର୍ଟରେ ଏହାର ବିଚାର ହୋଇଥାଏ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଅଭିଯୁକ୍ତ ବିରୋଧରେ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି ବିଏନ୍ଏସ୍ର ଧାରା ଆମେ କହିପାରିବା। ହେମନ୍ତ, କ'ଣ ରହୁଛି ପୁରା ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରମୋଦ ବେହେରା, ଯିଏକି ପୁରୁଷ ବନ୍ଧୁ, ତାଙ୍କ ପାଖରୁ ଯଥେଷ୍ଟ ପ୍ରମାଣ ପାଇ ତାକୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ଏସପି ସିଦ୍ଧାର୍ଥ କାଟରିଆ ମଧ୍ୟ କହୁଥିଲେ, ଯେଉଁଭଳି ତାଙ୍କର ଆପଣ ଯାହା ସୂଚନା ଦଉଥିଲେ, 75 ଧାରା ବିଏନ୍ଏସ୍ ର, ଯାହାକି ସେକ୍ସୁଆଲ ହାରାସମେଣ୍ଟ କଥା ରହିଛି, ଯୋଉଥିରେ କି ତାଙ୍କର ସେକ୍ସୁଆଲ ଆଡଭାନ୍ସ କରିବା ବା ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରିବା, ଏହା ସହ ଯୋଉ ପର୍ନୋଗ୍ରାଫି ଭିଡିଓ ଗୁଡ଼ିକ ପଠାଇବା, ସେସବୁ ଗୁଡ଼ିକ ମଧ୍ୟ ରହିଛି, ଯାହାକି 3 ବର୍ଷ ପାଇଁ ତାଙ୍କୁ ସଶ୍ରମ କାରାଦଣ୍ଡର ପ୍ରାବଧାନ ରହିଛି। ସେଭଳି ଭାବରେ ସେକ୍ସନ 78 ଯଦି ଆମେ ଦେଖିବା ବିଏନ୍ଏସ୍ ର, ଏଥିରେ ବାରମ୍ବାର ତାଙ୍କୁ ଅନଲାଇନରେ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ପଠାଇବା, ଯେଉଁଭଳି ଭାବରେ ଏସପି ମଧ୍ୟ ସୂଚନା ଦଉଥିଲେ।
ବିଲକୁଲ, ଇଏ ତ ସଙ୍ଗୀନ ଧାରା ଦଫା ଗୁଡ଼ିକ ଲାଗିଛି ତାଙ୍କ ବିରୋଧରେ, କିନ୍ତୁ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିପାରେ ପୋଲିସ ଅଭିଯୁକ୍ତକୁ, ଏ ପ୍ରକାର ବି ସୂଚନା ମିଳୁଛି। ଅନେକ କିଛି ତଥ୍ୟ ତାଙ୍କ ପାଖରୁ ଓଗାଳିବ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସଙ୍ଗୀନ ଧାରା ଗୁଡ଼ିକ ଲାଗିଛି, ସେକ୍ସନ 108, ଯୋଉଟା କି ଆବେଟମେଣ୍ଟ ଟୁ ସୁସାଇଡ, ଯୋଉଥିରେ କି ସଶ୍ରମ କାରାଦଣ୍ଡ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହିଁ ସେ ଆକ୍ୟୁଜ ରହିଛନ୍ତି ଆଉ ତାଙ୍କ ପାଖରୁ ମୋବାଇଲ ସିଜ୍ କରିଛି। ଆଉ ଯେଉଁଭଳି ଭାବରେ ତାଙ୍କୁ ଏଇ ଘଟଣାରେ ଛାତ୍ରୀଙ୍କର ବିଭିନ୍ନ ମଧ୍ୟ ଯୋଉ ଅଭିଯୋଗ ଆସୁଛି ଯେ କି ଆତ୍ମହତ୍ୟା କି ହତ୍ୟା କଣ ରହିଛି, ସେ ସବୁ ଜିନିଷ ଗୁଡିକ ପରବର୍ତ୍ତୀ ସମୟରେ ଯେତେବେଳେ ଫୋରେନ୍ସିକ ଏଭିଡେନ୍ସ ଗୁଡିକ ମିଳିବ, ପୋଷ୍ଟମର୍ଟମ କଥା କୁହନ୍ତୁ ବା ତାଙ୍କର ଯୋଉ ଏଫଏମଟି ରିପୋର୍ଟ କଥା କୁହନ୍ତୁ, ଏସବୁ ଆସିଲା ପରେ ସ୍ପଷ୍ଟ ହବ, 5 ଦିନ ଭିତରେ ସ୍ପଷ୍ଟ ହବ। ଅନ୍ୟପକ୍ଷେ ଏଇ ଘଟଣାକୁ ଅଧିକ ଯାଞ୍ଚ ପାଇଁ ଆବଶ୍ୟକ ପଡିଲେ ଯୋଉ ପ୍ରମୋଦ ବେହେରାକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ଯୋଉଭଳି ଭାବରେ ଏଇ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ସେଇ ଘଟଣାରେ ତାଙ୍କର ଯୋଉ ସିସିଟିଭି ପଡୋଶୀ ରହିଛନ୍ତି, ସେଇ ସିସିଟିଭିକୁ ଯାଞ୍ଚ ମଧ୍ୟ କରୁଛି। ଏହା ସହ ତାଙ୍କର ପାଖରେ ଯୋଉଭଳି ଭାବରେ ତାର ଲିନୋ ମୋବାଇଲ, ଭିଭୋ ମୋବାଇଲରୁ ଯୋଉ 60ଟି ଅଶ୍ଳୀଳ ଭିଡିଓ ମଧ୍ୟ ପାଇଛି, ସେ ଭିଡିଓ ଗୁଡିକ ପୀଡ଼ିତାଙ୍କର ବାପାଙ୍କ ପାଖକୁ ସେ ମଧ୍ୟ ପଠାଇଥିଲେ। ଏହା ସହ 5 ଜଣଙ୍କୁ ମଧ୍ୟ ପଠାଇଥିଲେ। ସେ ଅନ୍ୟ 5 ଜଣ ପାଖକୁ ଯୋଉ ପଠାଯାଇଥିଲା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ, ତାଙ୍କୁ ମଧ୍ୟ ପଚରା ଉଚରା କରିବ ପୁଲିସ। କାରଣ ଯୋଉ
ବିଲକୁଲ ପଚରା ଉଚରା କରିବ ଏବଂ ରିମାଣ୍ଡରେ ମଧ୍ୟ ଆଣିପାରେ। ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।